ନିକଟରେ ଥାଇଲାଣ୍ଡର ପଟାୟାଠାରେ ଶେଷ ହୋଇଥିବା ବିଶ୍ୱ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ସଟଲର ପ୍ରମୋଦ ଭଗତ, ଯିଏକି ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ବର୍ଣ୍ଣ ପଦକ ଜିତିଥିଲେ, ଏହି ବିଶ୍ୱ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ମଧ୍ୟ ଆଉ ଏକ ବିଶ୍ୱ ଟାଇଟଲ ସହିତ ଦୁଇଟି ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ଫେରିଛନ୍ତି। ପଦକ ଯେଉଁମାନେ ଜିତନ୍ତି ସେ ଖୁସି ହେବା କଥା, କିନ୍ତୁ ପ୍ରମୋଦ ଭଗତ ଏଠି ଦୁଃଖରେ ଅଛନ୍ତି। କାହିଁକି? ପାଞ୍ଚଟି ବିଶ୍ୱ ଟାଇଟଲ ହାସଲ କରିଛନ୍ତି, ତଥାପି ମନ ଦୁଃଖ। ଦୁଃଖର କାରଣ କ'ଣ ହେଇପାରେ? ଆପଣଙ୍କୁ ଏଠି ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଓଡ଼ିଶା ସରକାର କ୍ରୀଡ଼ା ନୀତିରେ ବଡ଼ ସ୍କିମ୍ ରହିଛି, ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ଅଲିମ୍ପିକ୍ସରେ ବିଶ୍ୱ ଚାମ୍ପିଅନସିପ୍ରେ ଯେଉଁ ପଦକ ଜିତିବେ ସେମାନଙ୍କ ପାଇଁ ବିଭିନ୍ନ ଅର୍ଥ ପ୍ରୋତ୍ସାହନ ରାଶି ରହିଛି। ସେଇ ଆକାରରେ ପ୍ରମୋଦ ଭଗତ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କଠୁ ପାଇଛନ୍ତି। କିନ୍ତୁ ଗତ ବିଶ୍ୱ ପାରା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ବିଶ୍ୱ ଟାଇଟଲ ହାସଲ କଲେ, ଦୁଇଟି ବ୍ରୋଞ୍ଜ ପଦକ ଜିତିଲେ, କିନ୍ତୁ ଗୋଟିଏ ଟଙ୍କା ମଧ୍ୟ ରାଜ୍ୟ ସରକାର ଘୋଷଣା କରୁନାହାନ୍ତି। ଏଥିପାଇଁ ତାଙ୍କ ନେଇକି ପ୍ରମୋଦ ଭଗତ ଦୁଃଖରେ ଅଛନ୍ତି। କିନ୍ତୁ ଅନ୍ୟ କ'ଣ କାରଣ ରହିଛି ସେ ମଧ୍ୟ ଆଲୋଚନା କରିବା। ପ୍ରମୋଦ ଭଗତ, ପ୍ରଥମେ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ଜଣେଇବି, ପଞ୍ଚମ ବିଶ୍ୱ ଟାଇଟଲ ହାସଲ କରିଛନ୍ତି।
ଆଉ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚୟ ମୁଁ କହିବାକୁ ଗଲେ ଦୁଃଖୀ ନୁହଁ, କ'ଣ ପାଇଁକି ନିଶ୍ଚୟ ଓଡ଼ିଶା ସରକାର ମୋତେ ବହୁତ କିଛି ଦେଇଛି, ପ୍ରୋତ୍ସାହିତ କରିଛି, ଆଗରୁ ବହୁତ କିଛି କରିଛି, ଅଲମ୍ପିକଠୁ ନେଇକି ଏସିଆନ୍ ଗେମ୍ଠୁ ନେଇ ସବୁଥିରେ। ଖାଲି ମୋର ଗୋଟେ କଥା କି ଯେଉଁ ନୀତି ଏବେ ନୂଆ ବନିଛି ସେଥିରେ ଟିକେ ତାଙ୍କୁ ରିଭାଇଜ୍ କରିବା ଦରକାର। କ'ଣ ପାଇଁ କି ଯଦି ସ୍ପୋର୍ଟସ୍ ପର୍ସନ୍ ଯଦି ପ୍ରେସରରେ ଯାଇ ଖେଳିବ ତାହେଲେ ସେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଏଇଟା ମୋର ମନ୍ତବ୍ୟ ଆଉ ମୋର ଚିନ୍ତାଧାରା। ତ ଯେଉଁ ନୀତି ଅଛି, ଯେଉଁଟାକି ଆପଣ ଯଦି ପ୍ରଥମ ଖେଳିକି ଆସିବେ, ଯଦି ଜିତିକି ଆସିଲେ, ତାପରେ ଯଦି ଆପଣ ସେକେଣ୍ଡ ଟାଇମ୍ ଯଦି ଦ୍ୱିତୀୟ ହେଲେ, ତାହେଲେ ତାର ସେ ମେଡ଼ାଲ ରେକଗ୍ନେସନ୍ ନଥିବ। ଡେଫିନେଟଲି ଓଡ଼ିଶା ସରକାର କିଛି ପଜିଟିଭ୍ ଥଟ୍ ଦେଇକି ଚିନ୍ତାଧାରା କରିଥିବ, ବଟ୍ ଏଇଟା ମୋ ମତରେ ଆଥଲେଟ୍ ପାଇଁ ନେଗେଟିଭ୍ ଥଟ୍ରେ ଯାଉଛି। କ'ଣ ପାଇଁ କି ଯଦି ଆପଣ ଥରେ ଯଦି ଗୋଲ୍ଡ ନେଇକି ଆସିଛନ୍ତି, ଆଉ ଯଦି ସେକେଣ୍ଡ ଟାଇମ୍ ଗଲେ, ଆଉ ତାପରେ ଯଦି ଆପଣ ଯଦି ଯାଇକି ଆଉ ଆପଣ ପ୍ରଦର୍ଶନ ସେଦିନ ଭଲ ରହିଲାନି, ଆପଣ ଯଦି ସେକେଣ୍ଡ ପ୍ଲେସ୍ରେ ଓହରି ଆସିଲେ କି ଥାର୍ଡ଼ ପ୍ଲେସ୍ରେ ଓହରି ଆସିଲେ, ତାହେଲେ ଗଭର୍ଣ୍ଣମେଣ୍ଟ କିଛି ରେକଗ୍ନେସନ୍ ନଥିବ। ତ ଏଇଟା ଟିକେ ମୋ ହିସାବରେ ଭୁଲ ମୋ ଆଜ୍ ଏ ଆଥଲେଟ୍ ମୋତେ ଲାଗୁଛି, ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ବି କରିଛି ଆଉ ତାଙ୍କୁ ମନ୍ତବ୍ୟ ବି ଦେଇଛି କି ସେ ଏଇ ଜିନିଷକୁ ରିଭାଇଜ୍ କରନ୍ତୁ, ଯେଉଁଟାକି ଆମ
ସାଧାରଣ ଲୋକ ବୁଝିବା ପାଇଁ ଯେଉଁ ସ୍କିମ୍ରେ ରହିଛି, ମନେକର ବିଶ୍ୱ ଚାମ୍ପିଅନସିପ୍ରେ ଆପଣ ଗୋଲ୍ଡ ଜିତିଛନ୍ତି, ନେକ୍ସଟ ବିଶ୍ୱ ଚାମ୍ପିଅନସିପ୍ରେ ଆପଣ ଗୋଲ୍ଡ ବଦଳରେ ଯଦି ସିଲଭର ହେଇଗଲା କିମ୍ବା ବ୍ରୋଞ୍ଜ ହେଇଗଲା, ଆଉ ରେକଗ୍ନାଇଜ୍ ମିଳିବ ନାହିଁ।
ହଁ, ସେଇ ହିସାବରେ ଯେ ଯାହା ନିୟମରେ ଅଛି ସେଇ ହିସାବରେ ନୂଆ ନିୟମଟା ଆସିଛି, ଯେଉଁଟାକି ମୋ ହିସାବରେ ସେ ଚେଞ୍ଜ ହେବା କଥା। ମେଡ଼ାଲଟା ମେଡ଼ାଲ ଥାଏ, ଆପଣ ଚାହେ ଗୋଲ୍ଡ ଆଣନ୍ତୁ, ସିଲଭର ଆଣନ୍ତୁ କି ବ୍ରୋଞ୍ଜ ଆଣନ୍ତୁ, ସେ ହିସାବରେ ତାର ରେକଗ୍ନେସନ୍ ହେବା କଥା। ସେଇଟା
ନ୍ୟାସନାଲ୍ ଲେଭେଲରେ ହଉ ବା ଇଣ୍ଟରନ୍ୟାସନାଲ୍ ହଉ, ଅଲିମ୍ପିକ୍ସ ହଉ ବା ୱାର୍ଲଡ ଚାମ୍ପିଅନସିପ୍,
ହଁ, ଏଇ ସବୁଥିରେ ମୋ ହିସାବରେ ଆଥଲେଟ୍କୁ ଆପ୍ରିସିଏଟ୍ କରିବା କଥା। ଆଉ ଏଇ ଯେଉଁ ହିସାବରେ ହେଇଛି, ମୋ ହିସାବରେ ଆଥଲେଟ୍ ଗୁଡ଼ା ଡିମୋରାଲାଇଜ୍ ହେଇପାରିବେ ଯେଉଁ ମୋ ଚିନ୍ତାଧାରା ହିସାବରେ। ତ ଏଇଟାକୁ ରିଭାଇଜ୍ କରିବା।
ସେଇଥିପାଇଁ ଆପଣ ଦୁଃଖ ଅଛନ୍ତି?
ଦୁଃଖ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ଅଛି କି ଏଇଟାକୁ ଟିକେ ରିଭାଇଜ୍ କରନ୍ତୁ।